ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଏଆଇ ଗଡଫାଦର ଜେଫ୍ରି ହିଣ୍ଟନ ଆଉ ଏକ ବଡ଼ ସତର୍କବାଣୀ କରିଛନ୍ତି। ସେ କହିଛନ୍ତି ଯେ ମଣିଷର କଳ୍ପନାଠାରୁ ଏଆଇ ଅନେକ ବଡ଼ ତଥା ଭୟଙ୍କର କାର୍ଯ୍ୟ କରିପାରିବ। ଆବଶ୍ୟକ ପଡ଼ିଲେ ଏହା ପରମାଣୁ ବୋମା ମଧ୍ୟ ତିଆରି କରିପାରିବ। ଅର୍ଥାତ୍ ପ୍ରଯୁକ୍ତି ବାବଦରେ ଅଳ୍ପ ବହୁତେ ଜାଣିଥିବା ଜଣେ ହାରାହାରି ଜ୍ଞାନସମ୍ପନ୍ନ ବ୍ୟକ୍ତିକୁ ଏହା ପରମାଣୁ ଅସ୍ତ୍ର ବନାଇବାରେ ସହଯୋଗ କରିପାରିବ। ଏଭଳି ହେଲେ ମାନବତାର କ'ଣ ଘଟିବ ତାହା ସହଜରେ ଅନୁମେୟ ବୋଲି ହିଣ୍ଟନ କହିଛନ୍ତି। ହିଣ୍ଟନଙ୍କ ମୁତାବକ ଜଣେ ସାଧାରଣ ବ୍ୟକ୍ତି ଚାହିଁଲେ ଏଆଇ ସହାୟତାରେ ଜୈବ ଅସ୍ତ୍ର ପ୍ରସ୍ତୁତ କରିପାରିବେ। ଏହା ମାନବତାର ପ୍ରଭୁତ କ୍ଷତି ଘଟାଇପାରିବ। ଯଦି ଗଳିକନ୍ଦିରେ ଲୋକେ ଏଆଇ ଯୋଗରେ ଏଭଳି ମାରଣାସ୍ତ୍ର ବା ଏଆଇ ସାହାଯ୍ୟରେ ଏଭଳି ମାରଣାସ୍ତ୍ର ତିଆରି କରନ୍ତି, ତେବେ ସାଂଘାତିକ, ଅତ୍ୟନ୍ତ ସାଂଘାତିକ ପାଲଟିବ। ନିକଟରେ ଏଆଇ ଗଡଫାଦର ହିଣ୍ଟନ ଏକ ବଡ଼ ସତର୍କବାଣୀ କରି କହିଥିଲେ ଯେ ଖୁବ୍ ଶୀଘ୍ର ଏଆଇ ମାନବତାର ସାମର୍ଥ୍ୟକୁ ବହୁ ପଛରେ ଛାଡ଼ିଯିବ। ଆବେଗିକ ଦୃଷ୍ଟିରୁ ମଧ୍ୟ ଏହା ଶକ୍ତିଶାଳୀ ପାଲଟିବ।